ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ଓମ୍ ବାବା ବୁଦ୍ଧନାଥାୟ ନମଃ। ବାବା ଆଖିରେ କଥା କହୁଥିଲେ, ବେଳେବେଳେ ଯୋଉ କଥା ଉଚ୍ଚାରୁଥିଲେ ସେ ଯେମିତି ମନ୍ତ୍ର। ଥରେ ଦୁଇଟି ଶବ୍ଦ କହିଲେ, କ'ଣ ନା ସତ୍ୟକୁ ଖୋଜ। ଚିରାଚରିତ ଭାବରେ ପିଢ଼ି ପିଢ଼ି ଧରି ସତ୍ୟକୁ ଖୋଜା ହେଇଛି। ଯିଏ ସେ ଖୋଜିବାରେ ନିମଗ୍ନ ହେଇଛି ସେ ଆତ୍ମସ୍ଥ ହେଇଛି। କୁହାଗଲା ଈଶାବାସ୍ୟମିଦಂ ସର୍ବମ୍, ଈଶାବାସ୍ୟମିଦಂ ସର୍ବମ୍ ମାନେ ଏ ସାରା ବିଶ୍ୱ ହେଉଛି ଈଶ୍ୱରଙ୍କର ଆବାସସ୍ଥଳ। ଆଉ ସେଠି ଯେତେ ଜୀବ ସୃଷ୍ଟି କରାଯାଇଛି ସବୁକୁ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ବିଭବ ଦିଆହେଇଛି। ସବୁଠୁ ଅଧିକ କାହାକୁ ନା ମଣିଷକୁ। ଷଷ୍ଠ ଇନ୍ଦ୍ରିୟଟିଏ ଦିଆଯାଇଛି। ସେ ଖୋଜିବ ମୁଁ କିଏ, ମୁଁ କୋଉଠୁ ଆସିଛି, ମୁଁ କୁଆଡ଼େ ଯାଉଛି। ଏଇ ଆତ୍ମଜ୍ଞାନ ଲଭିବା ପାଇଁ, ପାଇବା ପାଇଁ ମଣିଷ, ମୁକ୍ତି ଇଚ୍ଛା କରୁଥିବା ମଣିଷ ସେ ପ୍ରଧାବିତ ହେଉଛି, ଧାଉଁଛି, ବିଭିନ୍ନ ଆଡ଼େ ଖୋଜୁଛି, କିନ୍ତୁ ଅଜଣା ଯେ ତା ଭିତରେ ଅନେକ କିଛି ଅଛି। ଅନ୍ତର୍ମନ, ଅନ୍ତର ଦୃଷ୍ଟି ତାକୁ ଅନେକ କିଛି କଥା ଦେଇପାରେ। ଏ ସ୍ୱପ୍ନମୟ ଜଗତ ଅତ୍ୟନ୍ତ ରମଣୀୟ, ଉପରକୁ ମନୋରମ। ଜଗତରେ ଅନେକ ଜିନିଷ ଦିଶେ, ହେଲେ ଲାଗେ ଇଏ ଯେମିତି ଗୋଟେ ମହାକାଳ ଫଳର ସାମ୍ରାଜ୍ୟ। ଉପର ସୁନ୍ଦର, ବେଶ ଲାଲ, କିନ୍ତୁ ଭିତରଟା କଳା ଅଙ୍ଗାର। ସୁନ୍ଦର ଦିଶୁଥିବା ଅନେକ ଜିନିଷର ସ୍ୱରୂପ ହେଉଛି ଏଇଆ, ସତ୍ୟକୁ ଖୋଜ। ଯିଏ ମହାକାଳ ଫଳ ଗଛରୁ ଖସି ପଡ଼ିବା ଦେଖି ନାହିଁ, ତାର ଭିତର ଦେଖି ନାହିଁ, ତା ମନ ଭିତରେ ସେ ଫଳ ଉପରେ ଗୋଟେ ଅଲଗା ଧାରଣା ଥିବ। ସେମିତି ଅନେକ ଜିନିଷ ଉପରେ ଆମେ ତାର ଭେକ, ତାର ବେଶ ପୋଷାକ, ରୂପ ତାକୁ ଦେଖିକିରି ଗୋଟେ ଧାରଣା କରିଥାଉ। କ'ଣ ହୁଏ ନା ବାଲ୍ୟକାଳରେ ବିଭିନ୍ନ ପ୍ରକାରର କ୍ରୀଡ଼ା କୌତୁକରେ ସମୟ ଅତି ଚପଳତା ସହିତ ବିତିଯାଏ। ତାପରେ କ'ଣ ହୁଏ, ଯୁବାବସ୍ଥା ଆସିଲେ ମନରୂପକ ମୃଗ ସ୍ତ୍ରୀ ରୂପୀ ଗୁମ୍ଫାରେ ରହିକିରି ଧୀରେ ଧୀରେ କେମିତି ଜୀର୍ଣ୍ଣ ହେଇଯାଏ ସେ ଜାଣିପାରେ ନାହିଁ। ବୃଦ୍ଧାବସ୍ଥା ଯେତେବେଳେ ଆସେ ଶରୀର ଜର୍ଜର ହେଇଯାଏ, ଆଉ ସେ ସମୟରେ ଦୁଃଖ ତ ଭୋଗ ହୁଏ, କିନ୍ତୁ ମଣିଷର ଜୀଇବାର ଇଚ୍ଛା ବହୁତ ବଢ଼ିଯାଏ। ଆଉ ପ୍ରାଣରୂପୀ ଭ୍ରମର ତାକୁ ଛାଡ଼ିକିରି ପଳେଇବା ପାଇଁ ତତ୍ପର ହୁଏ ଏବଂ ଛାଡ଼ିକିରି ପଳାଏ। ତେଣୁ ବାର୍ଦ୍ଧକ୍ୟ ରୂପକ ଶିଶିର ବୃଷ୍ଟିରେ ଯେତେବେଳେ ଦେହ ଜରାଜୀର୍ଣ୍ଣ ହେଇଯାଏ, ଦେହରୂପୀ ପଦ୍ମ ନଷ୍ଟ ହେଇଯାଏ, ତାପରେ ଆଉ କ'ଣ ଭ୍ରମର ତା ପାଖେ ରହିବ? ଏ ଅବସ୍ଥାରେ ମଣିଷ ପାଇଁ ସଂସାର ରୂପୀ ସରୋବର ଶୁଷ୍କ ହେଇଯାଏ। ଆମର ଯେତେବେଳେ ପିଢ଼ି ପିଢ଼ି ଧରି ଖୋଜା ହେଇଛି, ଶ୍ରୁତିରେ ବେଦ ସୃଷ୍ଟି ହେଇଛନ୍ତି। ଚାରି ବେଦର ମହାବାକ୍ୟ ଏ ସମୟରେ ମନକୁ ଆସୁଛନ୍ତି। ଋଗ୍ବେଦର ମହାବାକ୍ୟ ପ୍ରଜ୍ଞାନ ବ୍ରହ୍ମ, ଋଗ୍ବେଦର ମହାବାକ୍ୟ ପ୍ରଜ୍ଞାନ ବ୍ରହ୍ମ, ଯଜୁର୍ବେଦର ମହାବାକ୍ୟ ଅହಂ ବ୍ରହ୍ମାସ୍ମି, ସାମବେଦର ମହାବାକ୍ୟ ତତ୍ତ୍ୱମସି, ଆଉ ଅଥର୍ବ ବେଦର ମହାବାକ୍ୟ ଅୟମାତ୍ମା ବ୍ରହ୍ମ। ଜ୍ଞାନ ଲାଭ କରିବା ପାଇଁ, ସତ୍ୟର ଅନୁସନ୍ଧାନ କରିବା ପାଇଁ ଅନ୍ତରଙ୍ଗ ସାଧନା ଯେଉଁ ଅଛି ସେ ହେଉଛି 8 ପ୍ରକାର। ବିବେକ, ବୈରାଗ୍ୟ, ଷଟ୍ ସମ୍ପତ୍ତି, ସମ ଦମ ଉପରତି ତିତିକ୍ଷା ଶ୍ରଦ୍ଧା ଓ ସମାଧାନ, ମୁମୁକ୍ଷୁତା, ତତ୍ପଦ, ଶ୍ରବଣ, ମନନ, ନିଦିଧ୍ୟାସନ। ତେଣୁ ଜ୍ଞାନ ଲାଭର ବହିରଙ୍ଗ ସାଧନା ହେଉଛି ନିଷ୍କାମ କର୍ମ ଓ ନିଷ୍କାମ ଉପାସନା। ଚିତ୍ତ ବିଶୁଦ୍ଧ ରହିଲେ ସଦ୍ଗ୍ରନ୍ଥ ପାଠ, ସତ୍ସଙ୍ଗ, ସଦ୍ଗୁରୁ ଉପଦେଶ, ଏ ଶ୍ରବଣ ହେଉଛି ଜ୍ଞାନ ପ୍ରାପ୍ତି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବାବାଙ୍କର ଯେଉଁମାନେ ସଙ୍ଗଲାଭ କରିଛନ୍ତି, ତାଙ୍କ ଭଜନ ମଣ୍ଡପରେ କିଛି ସମୟ ବସିଛନ୍ତି, ଶୁଣିଛନ୍ତି, ଭଜନ ଚାଲେ, ମନ ସ୍ଥିର ହୁଏ। ତାପରେ ସେ ବେଶୀ କଥା କହୁନଥିଲେ, ଅଳ୍ପ କଥା କହୁଥିଲେ, କିନ୍ତୁ ସେ ହେଉଛି ଅଙ୍ଗେ ନିଭା କଥା। ଅଙ୍ଗେ ନିଭା କ'ଣ ନା ଯାହାକୁ ସେ ନିଜେ ଅନୁଭବ କରିଛନ୍ତି, ଅନୁଭବ ସିଦ୍ଧ କଥା। ଆଉ ଖାଲି ବାକ୍ପ୍ରବଳ କଥା ହେଲେ କ'ଣ ହବ? ଗୋଟେ ସୁନ୍ଦର ଜିନିଷ ମନକୁ ଆସୁଛି। ଥରେ କ'ଣ ହେଲା, ଜଣେ ସେଠ ଆତ୍ମଜ୍ଞାନ ଲାଭ କରିବାର ଆକାଂକ୍ଷା ନେଇକରି ଭଗବାନ ବୁଦ୍ଧଙ୍କ ନିକଟରେ ପହଞ୍ଚିଲେ। ଆସିବାର ଉଦ୍ଦେଶ୍ୟ ପ୍ରକଟ କଲେ, ଆତ୍ମଜ୍ଞାନ ଲୋଡ଼ା, ମୋତେ ପ୍ରଦାନ କରନ୍ତୁ। ପରଦିନ ତାଙ୍କ ଘରେ ଯାଇକିରି ଆତ୍ମଜ୍ଞାନ ଦେବାର ଆଶ୍ୱାସନା ଦେଲେ ପରମ କାରୁଣିକ ବୁଦ୍ଧ, ଆଉ ବିଦାୟ ଦେଲେ ତାଙ୍କୁ। ତା ପରଦିନ ସେ ଅପେକ୍ଷା କରିଛନ୍ତି, ବୁଦ୍ଧ ତାଙ୍କ ଘରକୁ ଆସିବେ ସ୍ୱୟଂ। ସୁନ୍ଦର କ୍ଷୀରି ତିଆରି ହେଇଛି, ଏତେ ବଡ଼ ମହାନୁଭବ ଆସିବେ ଘରକୁ, ତଥାଗତ ଆସିବେ, କ୍ଷୀରି ପ୍ରସ୍ତୁତ ହେଇସାରିଛି। ତଥାଗତ ଯାଇକରି ପହଞ୍ଚିଲେ, ହାତରେ କମଣ୍ଡଳୁ। ଯେତେବେଳେ ପହଞ୍ଚିଛନ୍ତି ସେଠ ଖୁବ ଖୁସି ହେଇଗଲେ, ନିବେଦନ କଲେ, ହେ ମହାଭାଗ, ଆପଣଙ୍କ ପାଇଁ ଟିକେ କ୍ଷୀରି ତିଆରି କରିଛି, ଗ୍ରହଣ କରିବେନି? କମଣ୍ଡଳୁଟି ବଢ଼େଇ ଦେଲେ ବୁଦ୍ଧ। ତାପରେ କ୍ଷୀରି ସେଥିରେ ଢଳା ହବ, ଅର୍ପଣ କରାହବ ତଥାଗତଙ୍କୁ। ସେତେବେଳେ ସେଠ ଦେଖୁଛନ୍ତି ସେ କମଣ୍ଡଳୁ ଭିତରେ ଗୋବର ଅଛି। ଆଜ୍ଞା, ଏଥିରେ କେମିତି କ୍ଷୀରି ଦେଇ ହବ? ଭିତରେ ପରା ଗୋବର ଅଛି, କ୍ଷୀରି ନଷ୍ଟ ହେଇଯିବନି? ବୁଦ୍ଧ କହିଲେ, ତମେ କାଲି ପଚାରିଥିବା ପ୍ରଶ୍ନର ଏହା ହିଁ ଉତ୍ତର। କଣ ନା, ତମେ ଗତକାଲି ଥିବା ପ୍ରଶ୍ନର ଉତ୍ତରଟି ଏମିତି, ଆତ୍ମଜ୍ଞାନ ପ୍ରାପ୍ତ କରିବା ପାଇଁ ପ୍ରଥମେ ଯୋଗ୍ୟତା ଅର୍ଜନ କର। ଯେମିତି ଭାବୁଛ ଯେ କମଣ୍ଡଳୁରେ ଗୋବର ଅଛି, ତାକୁ ଯାଇ ପରିଷ୍କାର କଲା ପରେ ସେଥିରେ କ୍ଷୀରି ଦେଇ ହବ, ସେମିତି ନିଜକୁ ତମେ ପରିଷ୍କାର କଲା ପରେ, ଶୁଦ୍ଧ କଲା ପରେ ତମକୁ ଆତ୍ମଜ୍ଞାନ ପ୍ରଦାନ କରିହବ। ନିଜ କଷାୟ, ନିଜ କଳମଷ ତାକୁ ପରିଶୋଧନ କର। ଆତ୍ମଜ୍ଞାନ ପାଇବାର ଯୋଗ୍ୟତା ହାସଲ ନହେଲେ, ତମେ ସୁପାତ୍ର ନହେଲେ ତମକୁ କ'ଣ ଆତ୍ମଜ୍ଞାନ ଦେଇ ହବ? ତମେ ତ ଏଇ କମଣ୍ଡଳୁରେ ଗୋବର ଅଛି ବୋଲି ସେଥିରେ କ୍ଷୀରି ଦେଇପାରୁନ, ପୁଣି ଯଦି ପଛକୁ ଫେରିବା, ସେଇ କଥା, ସତ୍ୟକୁ ଖୋଜ। ମିଥ୍ୟା କାନକୁ ଭଲ ଲାଗିପାରେ, ଆଖିକୁ କିଛି ଜିନିଷ ଭଲ ଦିଶିପାରେ, କିନ୍ତୁ ସତ୍ୟ ଚିରସ୍ଥାୟୀ। ସତ୍ୟର ହିଁ କାଳେ କାଳେ ଜୟ। ଯେତେ ପ୍ରକାରର ଭଉଁରୀ ସୃଷ୍ଟି ହେଲେ ବି ସତ୍ୟ ହିଁ ଶେଷରେ ଜୟ ଲାଭ କରିବ। ଛୋଟିଆ ଗପଟିଏ। ଗୋଟେ ହେଟା ବାଘ ଜଙ୍ଗଲ ଭିତରେ ଥରେ ଗୋଟେ ଗାତରେ ଖସି ପଡ଼ିଲା। ଯେତେ ଚେଷ୍ଟା କଲା, ଆଉ ବାହାରକୁ ବାହାରି ପାରିଲା ନାହିଁ। କଣ କରିବ? ଡେଇଁବାକୁ ଚେଷ୍ଟା କରୁଛି, ତାର ପଞ୍ଝା ବାଜିକିରି ମାଟି ଖସି ଯାଉଛି, ସେ ପଡ଼ିଯାଉଛି। କଣ କରିବ? ନିରାଶ ହେଇଗଲା। ତାକୁ ମୃତ୍ୟୁ ଯେମିତି ଦିଶିଲା, ସେଇ ଗାତ ଭିତରେ ଭୋକ ଉପାସରେ ପଡ଼ିକି ମରିଯିବ। ଏହି ସମୟରେ କଣ ହେଇଛି ନା, ଗୋଟେ ଛେଳି ମେ ମେ କରିବାର ଶବ୍ଦ ତାକୁ ଶୁଭିଲା। ସାଙ୍ଗେ ସାଙ୍ଗେ ସେ ଅଭିନୟ କରିବା ପାଇଁ ପ୍ରସ୍ତୁତ ହେଇଗଲା। ତା ଭିତରେ ଗୋଟେ କୁଟିଳ ବୁଦ୍ଧି ଜାଗ୍ରତ ହେଲା। ଛେଳି କହିଲା, ଭଉଣୀ ଛେଳି, ଏ ଗାତ ଭିତରେ କି ସୁନ୍ଦର ସବୁଜ ଘାସ, କି ସୁନ୍ଦର ପାଣି, ମଧୁର ଜଳ। ତୁ ଆସିଲେ ମନ ଇଚ୍ଛା ଘାସ ଖାଇବୁ ଆଉ ପାଣି ପିଇବୁ। ଛେଳି କଣ କଲା, ଏ କପଟ କଥାକୁ ବୁଝିପାରିଲା ନାହିଁ, ଡେଇଁ ପଡ଼ିଲା ଗାତ ଭିତରକୁ। ଯେମିତି ଗାତ ଭିତରକୁ ଡେଇଁଛି, ହେଟା ବାଘ କଣ କଲା ନା, ଛେଳି ପିଠି ଉପରେ ଚଢିକିରି କୁଦା ମାରିକିରି ବାହାରକୁ ଆସିଗଲା। ତଳକୁ ଅନେଇ କହିଲା, ନିର୍ବୋଧ, ମୋ ସ୍ଥାନରେ ତୁ ମରିବା ପାଇଁ ପ୍ରସ୍ତୁତ ହେଇଯା। ତୁ ଗାତ ଭିତରକୁ ଆସିଲୁ, ଏବେ ମରିବୁ। ଛେଳି କହିଲା, ହେଟା ଭାଇ, ତୁ ମରିଥାନ୍ତୁ, ମୁଁ କିନ୍ତୁ ମରିବି ନାହିଁ। ମତେ କେହି ନା କେହି ଖୋଜିବାକୁ ଆସିବ, ମତେ ଉଦ୍ଧାର କରିବ। ହେଲେ ତତେ କିଏ ଉଦ୍ଧାର କରିଥାନ୍ତା? କିଛି ସମୟ ବିତିଗଲା। ଛେଳିର ମାଲିକ ତାକୁ ଖୋଜି ଖୋଜିକିରି ଆସି ପହଞ୍ଚିଲା, ତାକୁ ଗାତରୁ ବାହାର କଲା। ମାଲିକ ସାଙ୍ଗରେ ଗଲାବେଳକୁ ସେ ଦେଖିଲା ଯେ ଗୋଟେ ବୁଦା ଭିତରେ ହେଟା ବାଘ ଗଁ ଗଁ ହଉଛି। କଣ ହେଇଛି ନା, କୌଣସି ଶିକାରୀର ତୀରରେ ସେ ଆହତ ହେଇଛି ଆଉ ମୃତ୍ୟୁକୁ ଅପେକ୍ଷା କରୁଛି। ଗାତ ଭିତରେ ମରିଥାନ୍ତା, ଛଳନା କରିକିରି ଗାତ ବାହାରକୁ ଆସିଲା, ବାଜିଲା ତୀର, ମୃତ୍ୟୁର ଅପେକ୍ଷାରେ। କିନ୍ତୁ ଛେଳି ଗାତ ଭିତରୁ ବାହାରି ଆସିଲା। ସମସ୍ତଙ୍କର ମାଲିକ ହଉଛନ୍ତି ଜଣେ, ସିଏ ସତ୍ୟରେ ଥିଲେ ନିଶ୍ଚୟ ଉଦ୍ଧାର କରିବେ। ସେଠି କଷ୍ଟ ହେଇପାରେ, ଦୁଃଖ ହେଇପାରେ, ଯାତନା ଥାଇପାରେ, କିନ୍ତୁ ଭଗବତ କୃପା ମିଳିବାଟା ନିଶ୍ଚିତ କଥା। ସତ୍ୟକୁ ଖୋଜ, ସତ୍ୟକୁ ଖୋଜ, ସତ୍ୟକୁ ଖୋଜ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ।